ଚାଲ, ବିଲ୍ କର ଏଇଟା।
ଏଠି ମାଉନ ବସିଛି।
ଭାଗ୍ୟରେ ଥିଲେ ଝିଅ ଜନ୍ମ ମିଳେ।
ହାଇ ଗାଇସ୍, ସୋ ଆମମାନେ ଏବେ ବାହାରିଲୁ। କୁଆଡ଼େ ଯାଉଛେ?
ରାଜମହଲ।
ରାଜମହଲ ଯାଉଛୁ, ବହୁତ ଗୁଡ଼ିଏ କାମ ଅଛି ଟିକେ।
ମଲ୍ଟିପୁଲ କାମ ଅଛି।
ମାର୍କେଟରେ କାମ ଅଛି, ଗୋଲ୍ଡ ସପ୍ରେ ଟିକେ କାମ ଅଛି, କିଛିଟା ସାମାନ ବି କିଣିବାର ଅଛି। ଆଉ ଦେଖିବା, ମୋ ସାଙ୍ଗେ ଦେଖିବା ଚାଲନ୍ତୁ କି ମୁଁ କ'ଣ କିଣୁଛି।
ଆମ କ୍ୟାବ୍ ଆସିକି ପହଞ୍ଚି ଯାଇଛି। ମାନେ ଯାଉଛୁ କୁନିର ମୋର। ତ ଆମେ ଟିକେ ପଳେଇ ଆସିଥିଲୁ କନକ ମହାଲକ୍ଷ୍ମୀ ଜୁଏଲାରୀ। ଦେଖିବା କ'ଣ ପାଇଁ ଆସୁଛୁ। Let's go inside. ଏକ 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 ଏକ। ତ ସେମାନେ ସେପଟେ ଦେଖୁଛନ୍ତି କ'ଣ ସବୁ, ଆମେମାନେ ୟାର ମୋର ଏନ୍ଜୟ କରୁଛୁ। କୁନି ବାପା ମୋର କାହିଁକି ଧନ, ବାପା ମୋର କାହିଁକି ଧନ, ବାପା ମୋର କାହିଁକି ଧନ, ବାପା ଧନ, ବାପା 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 ବାପା।
ସମସ୍ତେ ତ ଚା ପିଇଲେ, କପ ଦେଇକି 10 କେଜିରେ ପକେଇଲେ।
ଏକୁନି।
କପଟା କୋଉଠି ପକେଇଛ?
ଏକୁନି।
ଏମିତି କାମ କଲା ଦେଖ, ମାନେ ଯେମିତି ତା ଭିତରେ ହେଇଥିବ।
ହଁ, ଏଇଟା ବଢ଼ିଆ ଲାଗୁଛି। ନୋ କେଲସି।
ମୁଁ ଦେଖିଲି।
କେଲସି ଧନ।
ଟିକେ ତା ଦେହରେ କଲା କଲା କିଛି କାମ। ଏଠି ମାଉନ ବସିଛି। ଗୁଗୁ, ଏ ଗୁଗୁ, ଗୁଗୁ, କ'ଣ ଗୋଟେ ମାମା କହୁଛି, ତ ଗପଟା ଶୁଣୁଛି। ଆଉ ଧନ, ଏ ଧନ, ଶୁଣୁ ଶୁଣୁ, ଗୁଣ୍ଡରୁ ଗୁଣ୍ଡରୁ, ଗୁଗୁ ଶୁଣୁ, ମୁଁ ତତେ ଯୋଉ ମାମା, ମୁଁ ଯୋଉ ତତେ ଡାକୁଛି ତାତା ନାନା, ନାଁଟା କେମିତି ହେଇଛି? ବାଗୁଡୁ, ଏ ବାଗୁଡୁ, ମୋ ବାଗୁଡୁ କାହିଁକି? ମୁଁ ଆସିଛି ଗୋଡ଼ ମୁଦି ନେବାକୁ।
ବାବୁ, ଲେଟ୍ ବର୍ଥଡେ ଗିଫ୍ଟ।
ବହୁତ ଖୋଲିବାକୁ ପଡୁଛି ନା?
ଏଇଠି କେଲସି ଗେହ୍ଲା ହଉଛି। ପୁରା ଆସିଛି ପୁରା ଭିକାରୀ ଭଳିଆ ଅବସ୍ଥାରେ। 1, 2, 3, 4, get under. କୁନି, ଏ କୁନି, ଏ କୁନି, ତୁ ଏତେ ଗେହ୍ଲା ହବୁ ମୁଁ ଜାଣିଥିଲି କି? ତ ଗାଇଜ୍, ଆମେମାନେ ଚାଲିଛୁ, ମନାର ଆଉ ମାମା ଘର ଚାଲିଛନ୍ତି ଆଗକୁ, ଆମେ ଆଉ ଗୋଟେ ସପ୍କୁ ଯାଉଛୁ ଏବେ। ଅବସ୍ଥା ଦେଖିପାରୁଥିବେ, ଆମେ ଯାଉଛୁ କୁନିର ମୋର। ବାବୁ।
ହେଲେ ବାବାଡ଼ାରେ, ହେ ମୋ ସୋନୁଟାରେ।
ये गिद्दी क्या बच्चे के लिए कुछ भी करेगा मेरा जान, मेरी जान।
ମାଉନ ଟ୍ୟାନ୍ ପଡ଼ିଯିବ ତ, ସେଥିପାଇଁ ଛତା ତଳେ ଯାଉଛି।
ବ୍ରେସଲେଟ୍ ସବୁ ରହୁଛି, ପୁରା ଡିଜାଇନ୍ ସବୁ। କ'ଣ ଦେଖିବାକୁ ଆସିଛୁ? ଶଙ୍ଖା।
ସେ ମୋଟରୁ ଗୋଟେ ମୋ ପାଇଁ ଆଣେ।
ତୁ ମୋ ପାଇଁ ଏଇଥିରୁ ଗୋଟେ ଆଣେ।
ଏଇଟା ଭଲ ଲାଗୁଛି, ଭଲ ଲାଗୁଛି। କେତେ କ'ଣ ପଡ଼ିବ ଏସବୁ? ଶଙ୍ଖା ସପିଂ ଚାଲିଛି ବର୍ତ୍ତମାନ।
ଡିଜାଇନ ଭିତରେ ଦେଖାଯାଉଛି ଦିଟା
ସପିଂ ଚାଲିଛି ମନର କ'ଣ କହିବ। ଝିଅ ଶୋଇପଡ଼ିଛି ଏଠି। କେତେ ସୁନ୍ଦର ଡିଜାଇନ। କାଷ୍ଟିଂ ଗୁଡ଼ା ହିଁ ବେଶୀ ଭଲ ଲାଗୁଛି।
ଡିସାଇଡ୍ କରିପାରୁନି, ମୁଁ ତତେ କହୁଛି ଏହାକୁ ନେବୁ। ଏଇଟା
2.430।
ଏଇଟା ହିଁ ନେ, ଏଇଟା ବଢ଼ିଆ ହେଇଛି, ସବୁଠୁ ସୁନ୍ଦର ଏଇଟା ହେଇଛି। ସିଧା ସିଧା ମୁହଁ ଦଉନୁ।
ଚାଲ, ବିଲ୍ କର ଏଇଟା।
ଗିନା ଥାଳିଆ କଭର ଭଳିଆ ହେଇଛି।
ମା ଦେଖିଲୁ, ମାମା କେମିତି
ପାଣି ଗ୍ଲାସ କଭର ଭଳିଆ।
ବିଲ୍ କର, ବିଲ୍ କର।
ମୁଁ ଦେଖିକି ହଉଛି ନା ହଉଛି।
କଇଁଚିରେ କାଟ। ଆଜ୍ଞା।
ଆକ୍ଚୁଆଲି ଗିଫ୍ଟ ଶଙ୍ଖା ଗୁଡ଼ାକ କମ୍ ଥାଏ, ଗିଫ୍ଟ ଶଙ୍ଖା ଗୁଡ଼ାକରେ କମ୍ ଥାଏ।
ହଁ, ବଟ୍ ଯାହା ହଉ, ସବୁବେଳେ ଚେଞ୍ଜ କରିକି ନୂଆ ନେବାର ବି ଗୋଟେ।
ସେଇଆ କରନ୍ତି, ଗିଫ୍ଟ ଜିନିଷ ସମସ୍ତେ ହିଁ ଚେଞ୍ଜ କରନ୍ତି।
ପଳେଇ ଆସିଛୁ ଦୁପଟ୍ଟା ଗଳି, ଆପଣ ଜାଣିଥିବେ ମାର୍କେଟ ବିଲ୍ଡିଂ। ଗଛ ଦେଖିକି ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଗୋଟେ ବଢ଼ିଆ ସୁନ୍ଦର ହେଇଛି। ଏଇ ଦୋକାନଟା ରିକଲ୍ କରିପାରୁଥିବେ ଆପଣମାନେ, ମାର୍କେଟ ବିଲ୍ଡିଂର କେଉଁଠି ଅଛି।
ବମ୍ବେ ମିଠେଇ ମାମା ଖାଇବ ବୋଲି ସାଙ୍ଗେ ସାଙ୍ଗେ। ମାମାର ଏଇଟା ଫେଭରାଇଟ୍, ମୋର ବି ଫେଭରାଇଟ୍ ନା। ତୁ ଆଣିଲୁ ନା ବାବୁ, ଏଇଟା ଜାଣିଛୁ ନା ଏଇଟା ମୋ ଫେଭରାଇଟ୍।
ତତେ ସେଇଟା ଭଲ ଲାଗେ ଯୋଉଟା ବନେଇକି ଦିଏ ସାଙ୍ଗେ ସାଙ୍ଗେ। ହାପି ନା, ହାପି ନା, ହାପି ନା।
ମୋର ଫେଭରାଇଟ୍।
ମୋର ଖୋଲିକି ଦେ ବାବୁ।
ଲୋକ ବୁଢ଼ୀ ଲୋକଟା ବମ୍ବେ ମିଠେଇ ଖାଉଛି।
ମଲା ବୁଢ଼ୀ ଲୋକ ବୋଲି ମନେ ନାହିଁ, ଦେଖ ଦେଖ, ଖାଇଛି କେମିତି ଡ୍ରେସରେ ପକେଇଛି।
ମତେ ଭଲ ଲାଗେ ଆଉ।
Thank you.
ଚାଲ।
ତ ଆମେ ଟିକେ ପଳେଇ ଆସିଥିଲୁ ଇସ୍କନ। ମାମା, ଆମେ ସମସ୍ତେ ଆସିଥିଲୁ। ହଁ, ସେମାନେ ବଢ଼ିଆ ଡ୍ୟାନ୍ସ କରୁଥିଲେ।
ସୁନ୍ଦର ଇସ୍କନ।
ଏଇଠି ମାମା ସବୁ କ'ଣ ଦେଖୁଛି, କ'ଣ ଗୋଟେ ଦେଖୁଛି। ଆଉ ମାଉନ ପୁରା ଓଦା କରିସାରିଲାଣି ଖାଇ ଖାଇ। କହିଦେଇଛୁ ଆଉ ନା ବାବୁ? ଆଉ ବାବୁ, ମୋ ଫେଭରେଟ୍, ବାବୁ, ମୋ ଫେଭରେଟ୍ ଦୋକାନ।
ଆକ୍ଚୁଆଲି ପୁରା ଟ୍ୟାନ୍ ହେଇକି ଓଡ଼ିଶାରେ ପୁଣି ଖରାରେ ବୁଲି ବୁଲି ଏଇ ଅବସ୍ଥା। ବାଙ୍ଗାଲୋରରେ ଟିକେ ବଢ଼ିଆ ଥିଲା।
ବାବୁ, ମୋର ଫେଭରେଟ୍ ଦୋକାନ କାହିଁ? ମଟର ସୁପ୍। ସେଇଟା ନୁହଁ ବାବୁ, ସେଠି ଅଛି, ସେଠି ସେଠି ବାବୁ, ମଟର ସୁପ୍ ବାବୁ।
ଆଁ?
ମଟର ସୁପ୍ ଆ ଯିବା।
କୁନି, ଏ କୁନି, କୁନି, ଆସୁଛୁ ତ?
ମୁଁ ସବୁବେଳେ ଆସେ ମଟର ସୁପ୍ ପାଇଁ। ଏଇଟା ମୋ ଫେଭରେଟ୍ ରେସିପି ଆଉ ଆକୁ ମୁଁ ଡେଲି ଖାଇପାରିବି। ଏଇଟା ମୋର ଏତେ ଜ୍ୟାଦା ଫେଭରେଟ୍। ଆଉ ମୁଁ କେବଳ ଏଇ ବାହାନାରେ ଆସିଛି ଠାକୁର ଦେଖିବା ପାଇଁ କି ମଟର ସୁପ୍ ଖାଇପାରିବି। ଗାଇସ୍, ଦେଖନ୍ତୁ ସେ କେତେ ଇଣ୍ଟେଲିଜେଣ୍ଟ। ଷ୍ଟାର୍ଟ ହେଇଗଲା, ଆପେ ଆପେ ଷ୍ଟାର୍ଟ ହେଇଗଲା ତାର। ହଁ।
କୁନି, ଏ କୁନି, ନା କଣ କହୁଛୁ କୁନି? ନା କଣ କହୁଛୁ? ନା କଣ କହୁଛୁ? ହାଁ? ନା କଣ କହୁଛୁ କୁନି?
ଆରେ କ'ଣ କିଲେ ମାମା? ଗୁଗୁ, ତୁ କ'ଣ ଏତେ ଇଣ୍ଟେଲିଜେଣ୍ଟ ନା? ଆଉ ଟିକେ କରିଦେଲୁ ଏମିତି।
କୁନି, ନା କଣ କହୁଛୁ? ହାଁ?
ଇଏ ଗୋଟେ କ'ଣ ନୂଆ ହସଟେ ଶିଖିଛି ନା? ଆଲୋ ଆଲୋ, ଇଏ କ'ଣ? ଆଲୋ, ଇଏ କ'ଣ କିଲୋ? ଆଲୋ, ବେକ ବଙ୍କା ହେଇଯିବ ଲୋ। ମାମା, ତୁ କ'ଣ ଓଟ?
ନା କଣ କହୁଛୁ? ମୋ କୁନିଟା ଲୋ, ମୋ ଜନଟା ଲୋ। ତୁ ଜାଣିଛୁ, ଶୁଣୁ କୁନି, ତୁ ଜାଣିଛୁ ଗୋଟେ କଥା? ତୁ ମୋର ପୁରା ଦିଲ କା ଗୋଟେ ଟୁକୁଡ଼ା କୁନିଟେ।
ହେଲେ ମୋର ସେ ପୁରା ଦିଲଟା।
ଇମୋସନାଲ ଗୋଟେ ମାନେ ଫାଦର ପାଇଁ, ଗୋଟେ ପାପା ପାଇଁ, ତାର ଗୋଟେ ଗର୍ଲ ବେବି, ଗୋଟେ କୁନି ବେବି, ଗର୍ଲ ବେବି, ଆଉ ଫିଲିଙ୍ଗସ୍ ବହୁତ ଇମୋସନାଲ। ଯେତେବେଳେ ଫାର୍ଷ୍ଟ ଜନ୍ମ ହେଇଥିଲା, ଫାର୍ଷ୍ଟ ମୁଁ ମାନେ ଲେବର ରୁମ୍ ଭିତରେ ଥିଲି। ଫାର୍ଷ୍ଟ ବେବି ଜନ୍ମ ହେଲେ ଫାର୍ଷ୍ଟ ମୁଁ ଦେଖିଛି ତାକୁ। ତ ସେ ଫିଲିଙ୍ଗସ୍ ବହୁତ ଅଲଗା। ମାନେ ସେଇଠି ହିଁ ମୁଁ ପୁରା କାନ୍ଦିଲା ଟାଇପ୍ର ଫିଲ୍ କଲି, ଇମୋସନାଲ ଫିଲ୍ କଲି। ମୁଁ ମାନେ ଦୁନିଆର ଲକିଏଷ୍ଟ ଫିଲ୍ କଲି ସେଇଦିନ। ତ ଏ ଫିଲିଙ୍ଗସ୍ ବହୁତ ବାପା ମାନେ ରିଲେଟ୍ କରିପାରିବେ, ଯାହାର ଗୋଟେ କୁନି ଗର୍ଲ ବେବି, ଗୋଟେ ମାନେ ଦିଲ କା ଟୁକଡ଼ା ଗୋଟେ। ମାନେ ମୋର ଇଏ କହିବାକୁ ଗଲେ ମୋର ଇଏ ଲାଇଫ୍, ମୋନା ଯେମିତି ମୋର ଲାଇଫ୍, ସିଏ ସେମିତି ଆଉ ଜଣଙ୍କୁ ଭଗବାନ ପଠେଇଛନ୍ତି। ତ ମୋ ପାଇଁ ମାନେ ଇଏ କେଉଁଠୁ ବି କମ୍ ହେବନି। ତ ସେ ଫିଲିଙ୍ଗସ୍ ବହୁତ ଡିଫରେଣ୍ଟ। ଆଉ ଯାହାର ଗର୍ଲ ବେବି, ସେମାନେ ବ୍ଲେସ୍ଡ ଫିଲ୍ କରନ୍ତୁ ନିଜକୁ ଆଉ ବହୁତ ହି ପ୍ରାଉଡ଼ ଫିଲ୍ କରାଇବେ ଡେଫିନେଟଲି ସେମାନେ। ଆଉ ଆକ୍ଚୁଆଲି କୁହାଯାଏ ନା କି ଭାଗ୍ୟରେ ଥିଲେ ଝିଅ ଜନ୍ମ ମିଳେ ଘରେ, ଆଉ I started believing.
ମାମାକୁ ନିଦ ଲାଗିଲାଣି। ଓକେ ଗାଇସ୍, ଚଲୋ ଆମର ଖେଳ ଖେଳି ଟାଇମ୍।
Okay, bye. ତାକୁ ଶୁଏଇଦବା।
ଚଲୋ।
ଟାଟା, ଟାଟା।
ଟାଟା।